ପୁଣି ଆସିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନାର ଯେଉଁ ରହିଛି ମେରାଇନ୍ ଥାନା, ମେରାଇନ୍ ଥାନାର ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଜଣେ ଭିନ୍ନକ୍ଷମର ପରିବାର, ଅର୍ଥାତ୍ କାଞ୍ଚନ ମଲ୍ଲିକ ନାମକ ତାଙ୍କର ଦୁଇ ପୁଅ ରହିଛନ୍ତି ଭିନ୍ନକ୍ଷମ। ଗୋଟେ ପଟେ ସରକାର କରୁଛନ୍ତି ଯୋଜନା ଯେ ଭିନ୍ନକ୍ଷମଙ୍କୁ ଦିଆଯିବ ପୁରସ୍କାର, ଏପଟେ ଭିନ୍ନକ୍ଷମଙ୍କୁ ଦିଆଯାଉଛି ନିର୍ଯାତନା ବୋଲି ଆସିଛି ସାଂଘାତିକ ଅଭିଯୋଗ। ମେରାଇନ୍ ଥାନା ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି କାଞ୍ଚନ ମଲ୍ଲିକଙ୍କ ପରିବାର ଯେ ତାଙ୍କ ଘରକୁ ଭାଙ୍ଗି ଦିଆଯାଇଛି ଏବଂ ତାଙ୍କୁ ସେଠି ରହିବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଯେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଦାବି ରଖିଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳେ ତ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କର ଆତ୍ମହତ୍ୟା ଦେବେ ବା ଆତ୍ମହତ୍ୟା କରିବେ।
ମୁଁ ଘରେ ବଇଥିଲି, ମୁଁ ଘରୁ ଆସି ମତେ ଟାଣି ଘୋଷାରିକି ନେଇ ମାଇଲେ। ମତେ ମାରେ ମାରିକି ମତେ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ନରଘର କରିଦେଇଛନ୍ତି। ମୁଁ ଥାନାକୁ ଗଲି ଆଶ୍ରୟ ନେବାକୁ, ଟିକେ ଆଇନ ମାଗିବାକୁ। ମତେ ଥାନା ବାଲା ମତେ ଯାହା କହିଲେ, ବାପ କହିଲେ ଦସ୍ତଖତ ନ ଦେବୁ, ଆମେ ତତେ ଅଡ଼ାରେ ପୁରେଇ ଦେବୁ। କଣ୍ଟିଆପାଳ ଥାନାରେ ମତେ କହିଲେ। ମୁଁ ଆପଣଙ୍କ ପାଖକୁ ଆଇଛି, ମତେ ଯଦି ରଖିବ ଅନ୍ଧ ଦିଟାକୁ ରଖ, ନହେଲେ ମତେ ବିଷ ଦିଅ, ମୁଁ ଖାଇକି ମରିବି। ଏଇଠି ରହିବି, ଆଉ ମୁଁ ଯିବି କୋଉଠିକି ବାପା କୁହ ଟିକେ।
ହଉ, ଠିକ ହଉ, ତୁମ
ଏଭଳି ସଙ୍ଗୀନ ଅଭିଯୋଗ ଏବେ ଜିଲ୍ଲାରେ ବେଶ ଚର୍ଚ୍ଚାକୁ ଆସିଛି। ତ ଦେଖିବାର ବାକି ଏ ଘଟଣାକୁ ନେଇ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା।